ଦିନ ଦ୍ବିପହରରେ ଜଣେ ଶିକ୍ଷକଙ୍କର ଘର ଗ୍ରୀଲଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସୋର ଥାନା ମଙ୍ଗଳପୁର ଅଞ୍ଚଳର ଜଣେ ଶିକ୍ଷକ ମଧୁସୂଦନ ସାହୁ ଦିନ ପ୍ରାୟ 11ଟା ସମୟରେ କୌଣସି କାମରେ ଘରେ ତାଲା ପକାଇ ଦେଇ ବାହାରକୁ ଯାଇଥିଲେ। ଆଉ କିଛି ଘଣ୍ଟା ପରେ ଘରକୁ ଫେରି ଦେଖିଥିଲେ ଯେ ଘରର ଗ୍ରୀଲଭାଙ୍ଗି ଘରେ ପଶି ଗଡରେଜରୁ ଲୁଟେରାମାନେ ଗହଣା ଚୋରି କରି ନେଇ ପଳାଇଛନ୍ତି। ତେଣୁ ଏହି ଚୋରି ସମ୍ପର୍କରେ ମଧୁସୂଦନ ସାହୁ ସୋର ଥାନାରେ ଲିଖିତ ଅଭିଯୋଗ କରିବା ପରେ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ଛାନଭିନ ଆରମ୍ଭ କରିଛନ୍ତି।
ଆମେ ସ୍ୱାମୀ ସ୍ତ୍ରୀ 2 ଜଣ 10:40ରେ ସ୍କୁଲ ଯାଇଥିଲୁ। ବାହାରେ ଗ୍ରିଲରେ ଚାବି ପଡ଼ିଥିଲା। ଆଉ 12:30 ବେଳେ ଶୁଣିବାକୁ ପାଇଲୁ ଯେ ଆମ ଘର ଖୋଲା ଅଛି। ଆଉ ଆସି ଦେଖିଲା ବେଳକୁ ଚୋରମାନେ ଆମ ଘର ଗ୍ରିଲ୍ ଚାବି ଭାଙ୍ଗି ଆଗପଟ ଦେଇ ଆସି ଆଲମିରା ଭାଙ୍ଗି ଦୁଇପଟ ବଳା, 2ଟା କାନଫୁଲ, ଗୋଟେ ଚେନ୍, 3ଟା ମୁଦି ନେଇଯାଇଛନ୍ତି।
ପାଉଁଜି ସବୁ।
ପାଉଁଜି ଗୋଟେ ନେଇଯାଇଛନ୍ତି। ଆଉ ଖୁଚୁରା ପଇସା 1000 ଟଙ୍କା ଥିଲା, ବାହାରେ ନେଇଯାଇଛନ୍ତି। ଆଉ ପୋଲିସ ଆସିଥିଲେ, ଏହାର ବିଧିବଦ୍ଧ ତଦନ୍ତ କରିକି ଯାଇଛନ୍ତି। ଆଉ
ନା, ଲୁଗାପଟା ଫିଙ୍ଗିଥାନ୍ତେ। ଅଳିଆ ମଳିଆ ଲୁଗା।
ଅଳିଆ ମଳିଆ ଲୁଗା ଅଛି କହିଲେ।
ସେ ଚଢ଼ିକି ପଳେଇ ଆସିଛି।
ଚଢ଼ି ପଳେଇ ନା, ତାକୁ ତାଡ଼ି ଦେଇଛନ୍ତି ଚାବିଟାକୁ, ଫସିଗଲା ବାସ୍। ଧୀରେ ଭିତରେ ବନ୍ଦ କରିଦେଇକି ସବୁ ଗ୍ରିଲ୍ ଫ୍ରିଲ୍ ବନ୍ଦ କରିଦେଇ ଭିତରେ ପଶିଗଲେ କବାଟ ଦେଇକି।
କେଇଠି ଆଉ ଏଇ ରଙ୍ଗ ଚାବି ଭାଙ୍ଗିକି ଏଇ ରଙ୍ଗ କରି ଦିନରେ କି କରିବେ?
ଆ ଭିତରେ ତାଙ୍କର ଖଟପଟ କରିବେ।
ଏବାଟେ ଖୋଲା ରଖିଦେ।
ବୁଢ଼ା ତ ଧୋତି ତା ଘର ସେଇଟା।
ହଁ। ଆଜ୍ଞା, ଶ୍ରୀଧର ନାୟକ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।